ଓକେ, ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ପୋଟାସିୟମ୍ ଡାଇକ୍ରୋମେଟ୍ ବିଷୟରେ ପଢ଼ି ସାରିଥିଲେ, ଠିକ୍ ଅଛି? ଏକ୍ଜାକ୍ଟଲି ସେଇଭଳିଆ ଆହୁରି ଗୋଟେ କମ୍ପାଉଣ୍ଡ ଅଛି। ଏକ୍ଜାକ୍ଟଲି ପୁରା ସେଇଭଳିଆ ଡିଟୋ ଆହୁରି ଗୋଟେ କମ୍ପାଉଣ୍ଡ ଅଛି। ଏଇଟା ବି ବହୁତ ସାରା କାମ କରେ, ଭଲ କାମ ତାର ଅଛି। ତ ସେ କମ୍ପାଉଣ୍ଡଟା କିଏ? ଏଇଟା KMnO4। ଠିକ୍ ଅଛି, KMnO4। ୟା ନାଁ କ'ଣ? ପୋଟାସିୟମ୍ ଡାଇ କ'ଣ? Potassium permanganate. Potassium permanganate, ବୁଝିଲା? ଆଚ୍ଛା ଦେଖ, ମୁଁ ଫାଷ୍ଟ କି ଟିକେ କହିଦିଏ, ପିଲା ଏଥିରେ ବହୁତ କନଫ୍ୟୁଜ୍ ହୁଅନ୍ତି। ଗୋଟେ ହେଲା ପରମାଙ୍ଗାନେଟ୍ ଆୟନ, ଆଉ ଗୋଟେ ହେଉଛି ମାଙ୍ଗାନେଟ୍ ଆୟନ। ହେଲା, ପରମାଙ୍ଗାନେଟ୍ ଆୟନଟା ଏଇଆ କ'ଣ ନା MnO4-। Manganate ଆୟନଟା ବି MnO4, ଖାଲି ଏଠି ଏକ୍ସଟ୍ରା ଥିବ -2, ବୁଝିହେଲା? ଆଚ୍ଛା, ଏଇଥିରେ Mn ର oxidation state of Mn କେତେ ଆସୁଛି? +7। ଏଇଥିରେ ଆସିବ oxidation state of Mn +6। ଠିକ୍ ଅଛି। ୟାର ଏଇଟାର ଯଦି ପୋଟାସିୟମ୍ ପରମାଙ୍ଗାନେଟ୍ ଲେଖିବ, ପୋଟାସିୟମ୍ ପରମାଙ୍ଗାନେଟ୍ ଫର୍ମୁଲା ଆସିବ KMnO4। କିନ୍ତୁ ପୋଟାସିୟମ୍ ମାଙ୍ଗାନେଟ୍ ଲେଖିଲେ ଏଠି ଯେହେତୁ -2 ଅଛି, ଏଇଟା K2 ହେଇଯିବ। ହେଉଛି ତ ଦେଖି ଚାହିଁକି ସେ K2 ଦେଇଛି ନା K ଦେଇଛି, ସେଇ ଅନୁସାରେ ରିଆକ୍ସନ୍ ଚଏସ୍ କରିବ ବା ପାଠକୁ ଲେଖିବ, ନହେଲେ ସବୁ ଭୁଲ ଭାଲ ହେଇଯିବ। ବୁଝିହେଲା? ଆଚ୍ଛା, ଯେମିତି K2Cr2O7 ପଢ଼ୁଥିଲ ଯେ ତାର ଫାଷ୍ଟ ସିନ୍ଥେସିସ୍, ତାପରେ ପ୍ରପର୍ଟିଜ୍ ଆଉ ଷ୍ଟ୍ରକ୍ଚର, ୟାର ବି ଏକ୍ଜାକ୍ଟଲି ସେମ୍ ୱେରେ ପଢ଼ିବା। ହେଲା, ଦେଖ, ଆମେ ଏବେ କରିବା ମ୍ୟାନୁଫ୍ୟାକ୍ଚରର ସିନ୍ଥେସିସଟା। ହେଲା, ଆଚ୍ଛା, କେମିତି ହେଉଛି? ସେଥିରେ ଯେମିତି ଷ୍ଟେପ୍ସ ଥିଲା ସେମିତି ହେବ, କିନ୍ତୁ ସେଠି ଯେମିତି ଗୋଟେ ଆମେ କ୍ରୋମାଇଟ୍ ଓର୍ରୁ ନେଉଥିଲେ, ଏଇଠି ବି ସେମିତି ଗୋଟେ କୌଣସି ଗୋଟେ ଓର୍ କିମ୍ବା ମିନେରାଲରୁ ନେବା। ତ ଏଇଟା କେଉଁଥିରୁ? ମାଙ୍ଗାନିଜର ମିନେରାଲ ବା ଓର୍ଟା କିଏ ନା ପାଇରୋଲୁସାଇଟ୍। କ'ଣ କହିଲି? ପାଇରୋଲୁସାଇଟ୍। ତ ସେଇଟା ସର୍ଟ କୋଶ୍ଚିନ୍ ପାଇଁ ଲେଖିଦେବ, ମ୍ୟାନୁଫ୍ୟାକ୍ଚର୍ଡ ଫ୍ରମ୍ କେଉଁଠୁ? ପାଇରୋଲ୍ୟୁସାଇଟ୍। ହେଲା, ଏଇୟାର ଫର୍ମୁଲାଟା କ'ଣ ନା MnO2। ଏଇଥିରୁ ତାହେଲେ ଆମେ କ'ଣ ତିଆରି କରିବା? KMnO4। ଠିକ୍ ଅଛି। ତ ୟାର ଷ୍ଟେପ୍ସ ଦେଖ, ଏଠି ରଖିଲି ଷ୍ଟେପ୍ 1। ଷ୍ଟେପ୍ 1ରେ କ'ଣ ରଖିଲି? ଏଇଟାକୁ ଦେଖ, conversion of manganese dioxide MnO2। ଏଇଟାର ନାଁ କ'ଣ? Manganese dioxide.
ଟୁ କେଉଁଠିକି? ପୋଟାସିୟମ ମାଙ୍ଗାନେଟ୍। ଠିକରେ ଶୁଣିଲ? ପୋଟାସିୟମ ନେଟ୍, ପରମାଙ୍ଗାନେଟ୍ ନୁହଁ। ତାହେଲେ ଆମେ କେଉଁଠିକି ତିଆରି କରୁଛେ? K2MnO4 ହେଲା। ତାହେଲେ ଏଇଟା ଷ୍ଟେପଟା। ତ ଏଇଥିରେ କିଏ କେଉଁଠିକି ଯାଉଛି ବ୍ରିଫଲି କହିଲେ, MnO2 ଯାଉଛି K2MnO4କୁ। ଓକେ, ଆଚ୍ଛା, ଯଦି ଏଇଟା ହେଲା, କେମିତି ଏଗୁଡ଼ାକ ହୁଏ ନା, ଫାଷ୍ଟ କି ଦେଖ ନା, MnO2 is heated with, କାହା ସହିତ ହିଟ୍ କରିବ ନା KOH ଅର୍ କୌଣସି ଗୋଟେ ବେସ୍, KOH ଦେଇପାର, K2CO3 ଦେଇପାର, ଦୁଇଟା ଯାକ ବେସ୍। ବେସ୍ ଦେଇକି ତାକୁ ହିଟିଂ କରିବ। ହିଟିଂ କଲେ ସେ କ'ଣ ହେଇଯିବ ନା, ଫର୍ ଫ୍ୟୁଜନ୍ ହିଟେଡ୍ ୱିଥ୍ ଏତିକି in presence of O2, oxygen ପ୍ରେଜେନ୍ସରେ, in presence of O2, O2 ଦେଲେ ସେ କ'ଣ ହେଇଯିବ? ଟୁ ଗିଭ୍ ଆଚ୍ଛା, ଆହୁରି ବି ଗୋଟେ କମ୍ପାଉଣ୍ଡ ଥାଏ, ଏଇଟା ସହିତ O2 କିମ୍ବା ଏଇଟା ସହିତ O2 with potassium nitrate. କ'ଣ କହିଲି? Potassium nitrate to give K2MnO4, potassium manganate. ଠିକ ଅଛି। ଦେଖ ରିଆକ୍ସନଟା କେମିତି କରୁଛି। ଏମିତିଆ ରିଆକ୍ସନଟା, ସହଜ ରିଆକ୍ସନଟା। ଦେଖ, ନେଲି କ'ଣ? MnO2। Suppose first କି ମୁଁ KOH use କରିବି। ମୁଁ ସବୁତକ ରିଆକ୍ସନ୍ ଲେଖିବି, ତମେ ଯେଉଁଟା ଇଚ୍ଛା ଦୁଇଟା ହିଁ ଲେଖିବ। ମୁଁ ତିନିଟା ରିଆକ୍ସନ୍ ଲେଖିବି, ତମେ ଯେକୌଣସି ଦୁଇଟା ରିଆକ୍ସନ୍ ଲେଖିବ, ୟୁଜ୍ କରିବ। ହେଲା ତ? MnO2 ଅଛି, ଏଇଥିରେ ମୁଁ ଦେଲି KOH। କାହା ପ୍ରେଜେନ୍ସରେ ଦେଲି? O2। ଠିକ୍ ଅଛି। ଦେଖ ସେ କେମିତି ରିଆକ୍ସନ୍ ହେଉଛି ନା, MnO2, ଏଇଟା କ'ଣ ହବ? ମୁଁ ଜାଣିଛି କ'ଣ ହବ, ତେଣୁକରି ତାକୁ ଲେଖିଦେଲି। ହେଲା, ଏବେ ୟାକୁ ବାଲାନ୍ସ କର। ଏଠି କେତେଟା କେ ଅଛି? ଦୁଇଟା। ଏପଟେ କେତେଟା? ଆଗ ଏମ୍ଏନ୍କୁ ବାଲାନ୍ସ କରିଦିଅ। ବାଲାନ୍ସ କରିବାକୁ ହେଲେ MN MN balance ଅଛନ୍ତି। ବର୍ତ୍ତମାନ ଦେଖ, କେ କୁ ଦେଖ, ଏଠି କେତେଟା ଅଛି? ଗୋଟେ। ଏଠି କେତେଟା ଅଛି? ଦୁଇଟା। ତ ଫାଷ୍ଟ କେ ଏଠି ଟୁ କରିଦେବ। ବର୍ତ୍ତମାନ ଟୁ କରିଦେଲେ କେ ବାଲାନ୍ସ, ଏମ୍ ବା ଏମ୍ ଏନ୍ ବାଲାନ୍ସ। ବର୍ତ୍ତମାନ ଓ ଗୁଡ଼ାକୁ ଦେଖ, ଓ ଗୁଡ଼ାକ ଏଠି କେତେ? ଆଚ୍ଛା, ଏଚ୍ କୁ ଦେଖିଦିଅ, ଦୁଇଟା ଏଚ୍, ତ ସେ କ'ଣ ହେଇଯାଇଥିବ? H2। ବର୍ତ୍ତମାନ ଓ କୁ ବାଲାନ୍ସ କର। ଏପଟେ 5, ଏପଟେ କେତେଟା ଅଛି? 2, 4, 6 ହେଇଯାଉଛି। ତ ଏଇଠି କେତେ କରିଦେବ? ହାଫ୍ କରିଦେଲେ ଦେଖ, 2, 4, 1, 5। ବର୍ତ୍ତମାନ 5 5 ବାଲାନ୍ସ ଅଛି। ହେଲା, ଟୋଟାଲ ବାଲାନ୍ସ ଅଛି। କିନ୍ତୁ ଆମେ ଗୋଟେ ଏମିତି ହାଫ୍ ଆକାରରେ ରିଆକ୍ସନଟା ଲେଖିବା ଭଲ ଦେଖାଯାଉନି। ତେଣୁକରି ଡାଇରେକ୍ଟ କ'ଣ କରିବ? ସବୁଥିରେ ଟୁ ମଲ୍ଟିପ୍ଲାଏ କରିଦିଅ। ଟୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯାଉଛି ଦେଖ ନା, ତୁମର ରିଆକ୍ସନଟା ଏଇଆ ହେବ, 2 MnO2, ଏଥିରେ ଟୁ ମଲ୍ଟିପ୍ଲାଏ କଲେ 4 KOH, ଏଠି ଟୁ ମଲ୍ଟିପ୍ଲାଏ କଲେ O2, arrow ମାର୍କରେ ଏଠି କ'ଣ ହେଇଯିବ? 2 K2MnO4 plus କ'ଣ ହେଇଯିବ? 2 H2O। Balance ଅଛି। ଆଚ୍ଛା, ଏଇଟା ଗୋଟେ ପ୍ରକାରରେ ଲେଖିଲ, ଏଇଟା ଲେଖ କିମ୍ବା ଏଇଟା, ଏ ଦୁଇଟା ସମାନ। ହଁ, ତ ବେଟର ହେଉଛି ଏଇ ଫର୍ମରେ ଲେଖ, ଏଇଟା ଲେଖିବ ନାହିଁ।
ଯେଉଁଟା ଲେଖିଲେ ଭୁଲ ହେବନି, କାହିଁକି ଏମିତି ହାଫ୍ ହାଫ୍ ରଖିକି କରିବ ବୋଲି ପୁରାଟା ଏଇଟା କହିଦେଲି। ଠିକ୍ ଅଛି। ଆଚ୍ଛା, ଏଇଟା KOH ସହିତ ଏମିତି ରିଆକ୍ସନ୍ ହେଲା। ଜଣେ କହିବ, ସାର୍ ଆପଣ ଏଠି ଲେଖିଛନ୍ତି K2SO4 ନେଇପାର, KNO3 ନେଇପାର, ତାକୁ ନେଇକି ଲେଖିପାରିବ। ତ ମୁଁ ସେକେଣ୍ଡଟାରେ ଲେଖୁଛି K2CO3କୁ ନେଇକି ହେଲା। ତ ଏଥିରେ ବି ସେମିତି 2MnO2 ନେଇଯିବ, 2K2CO3 ନେଇଯାଅ, ପ୍ଲସ୍ O2। ଠିକ୍ ଅଛି, ପ୍ଲସ୍ O2 ନହେଲେ କ'ଣ ହେଇଯାଉଛି ଦେଖ, ସେଇ 2K2MnO4 plus କ'ଣ ହେଇଯାଉଛି, ଯେହେତୁ ଏଠି CO3 ଅଛି, ସେ 2CO2 ହେଇକି ବାହାରିବ। ହେଲା, ବୁଝିହେଲା? ଦେଖିବ ଏଇଟା ବାଲାନ୍ସ ଥିବ। ଚେକ୍ କରିଦେବ ନା। ଚାରିଟା କେ, ଚାରିଟା କେ, ଦୁଇଟା ଏମ୍ ଏନ୍, ଦୁଇଟା ଏମ୍ ଏନ୍, ସି ଦୁଇଟା, ଦୁଇଟା ସି। ବର୍ତ୍ତମାନ ଅକ୍ସିଜେନ୍ 4, 6, 10, 2, 12, ଏଠି 8, 4, 12 ହେଇଯାଉଛି, ବାଲାନ୍ସ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟାକୁ ଦେଖ। ଜଣେ କହିବ KNO3 ନେଇକି ରିଆକ୍ସନ୍ ବି କରିହେବ। ତ ସେ ମନେ ରଖିଥା, ଯେତେବେଳେ KNO3 ନେଲ ସେତେବେଳେ ଆଉ O2 ନେବା ଦରକାର ନାହିଁ, KOH ଆଉ KNO3 ନେଇଯିବ। ମାନେ ଏମିତି 2MnO2 plus 2KOH plus KNO3 ହେଲା। ତ ଏଇଟା କଲେ ସେ କ'ଣ ଦେଉଛି ଦେଖ କେମିତି, K2MnO4 plus KNO2 plus H2O ହେଲା। ଦେଖ, ବାଲାନ୍ସ ଥିବ। ଠିକ୍ ଅଛି। ତିନିଟା କେ, ତିନିଟା କେ, ଦୁଇଟା ଏମ୍ ଏନ୍, ଏଇଟା ଟୁ ଅଛି କି? ଗୋଟେ ଏମ୍ ଏନ୍, ଗୋଟେ ଏମ୍ ଏନ୍। ବର୍ତ୍ତମାନ ଅକ୍ସିଜେନ୍ ଗୁଡ଼ାକ ଦେଖେ, ଗୋଟେ ନାଇଟ୍ରୋଜେନ୍, ଗୋଟେ ନାଇଟ୍ରୋଜେନ୍, ଦୁଇଟା ଏଚ୍, ଦୁଇଟା ଏଚ୍, ଅକ୍ସିଜେନ୍ 2, 2, 4, 3, 7, 4, 2, 6, 1, 7 ହେଇଗଲା। ଏଠି ଟୁ ନାହିଁ ହବ। ଠିକ୍ ଅଛି। ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ଏଥିରେ କେତେଟା ରିଆକ୍ସନ୍ ରହିଲା? 1 ଅର୍ 2 ଅର୍ 3, ତିନିଟା ରିଆକ୍ସନ୍ ମୁଁ ଲେଖିଦେଇଛି। ତମ କାମ ପରୀକ୍ଷାରେ କୌଣସି ଦୁଇଟା ଲେଖିପାର, କୌଣସି ଦୁଇଟା ଲେଖିପାର। ତମେ ଯେଉଁ ଦୁଇଟା ମନେ ରଖିବ, ଯିଏ ତିନିଟା ଯାକ ଲେଖିପାରିବ ବହୁତ ଭଲ, ସୁନା ପିଲା। ଯିଏ ନ ଲେଖିପାରୁଛ ଦୁଇଟା ହିଁ ଲେଖ। ଠିକ୍ ଅଛି। ଏଇଟା କଲି ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ କଲି ନା ପୋଟାସିୟମ୍ ମାଙ୍ଗାନେଟ୍ ତିଆରି ହେଇଛି, ତାକୁ ଅକ୍ସିଡେସନ୍ କରିବା। Oxidation of potassium manganate to କୋଉଠିକି ନା potassium permanganate. Potassium permanganate. Okay, ଦେଖ କେମିତି କଲେ। ତାହେଲେ ଏଇଟାରେ କନଭର୍ସନ୍ କେଉଁଠିକି ହେଇଥିବ? K2MnO4ଟା କେଉଁଠିକି ଯିବ? ପୋଟାସିୟମ୍ ପରମାଙ୍ଗାନେଟ୍ ମାନେ କ'ଣ ହେଇଥିବ? KMnO4 ହେଉଛି। ତ ଏଇଟାକୁ କେମିତି କରିବ ନା ଏମିତି ଦେଖ, ଆଉ ଗୋଟେ ଜିନିଷ ଲେଖିବାକୁ ଟିକିଏ ଭୁଲି ଯାଇଛି। ଏଇ ଯେଉଁ ଏଇ ଜିନିଷଟା ହେଇଛି, ଏଇଟା ଏଇ ଫାର୍ଷ୍ଟ ଷ୍ଟେପ୍ରେ ପୋଟାସିୟମ୍ ମାଙ୍ଗାନେଟ୍, ୟା କଲର୍ଟା ମନେ ରଖିଥା ଗ୍ରୀନ୍। କ'ଣ କହିଲି? ଗ୍ରୀନ୍। ଠିକ୍ ଅଛି। ତ ଏବେ ଦେଖ, ଏଇଥିରେ ଏଇ ଯେଉଁ ଗ୍ରୀନ୍ ମାସ୍, ଏଇଟା ଗୋଟେ ଗ୍ରୀନ୍ କଲର୍ ଥିବ, ହେଲା।
ଏକ୍ସଟ୍ରାକ୍ସନ୍ କରାଯାଏ ୱାଟର ସହିତ, ମାନେ ୱାଟରରେ ଡିଜଲ୍ଭ କରିବ। ଦେଖ, K2MnO4 green mass, excuse me, is extracted with water, then current of, current କହିଲେ ଇଲେକ୍ଟ୍ରିକ୍ କରେଣ୍ଟ ନୁହଁ, ମାନେ flow, current of Cl2 or ozone O3 is passed through it, passed through it. ତ ଏଇଥିରେ ଦେଖ, ଦୁଇଟା ଜିନିଷ ଦେଉଛେ, କ୍ଲୋରିନ୍ କିମ୍ବା ଓଜନ। ୟାର କାମ କ'ଣ? ଦେଖ, ଏଇଥିରେ ଗୋଟେ ଏକ୍ସଟ୍ରା କ'ଣ ଅଛି? କେ, ମାନେ ଏଇଟା Mn +6ରେ ଅଛି। ସେ ଗୋଟେ ଏଇଥିରୁ ନେଇଯିବ କ'ଣ? କ'ଣ ନେଇଯିବ ତମର? ଏକ୍ସଟ୍ରା ଇଲେକ୍ଟ୍ରନ୍ ଗୋଟେ ରିମୁଭ୍ କରିଦେବ, ତ ସେ Mn +7କୁ ଯିବ। ଦେଖ କେମିତି ହୁଏ। ଯଦି ଠିକ୍ରେ ଦେଖୁଥିବ, ଏଠି ଦୁଇଟା କେରୁ ଗୋଟେ କେ ହେଇଯାଇଛି, ତାମାନେ ଗୋଟେ କେ ରିମୁଭ୍ କରିଲା ବାଲା ଜିନିଷ ଦରକାର। ଏମାନେ କେ ରିମୁଭ୍ କରିପାରିବେନି କି? କରିପାରିବେ। ଦେଖ କେମିତି କରୁଛି। ସପୋଜ ଜଣେ Cl2 ଦେଇଛି, ଏମିତି ହେଇଗଲା K2MnO4 plus କ'ଣ ଦେଲି? Cl2, arrow mark. କ'ଣ ହେଇଯାଉଛି ଟିକେ ଦେଖିଲ। ଏଇଟାକୁ ମୁଁ 2 ନେଇଗଲି। 2 ନେଇଗଲେ ଏଇଟା ଏୟାର ହେଇଯିବ 2 KMnO4 plus 2 KCl। Count କର, ଚାରିଟା କେ, ଦୁଇ ଦୁଇ ଚାରିଟା କେ, ଦୁଇଟା MN, ଦୁଇଟା MN, Cl2, ଦୁଇଟା Cl ହେଲା, ଆଠଟା ଓ, ଆଠଟା ଓ ଅଛି ନା ନାହିଁ? ହେଲା, କେବଳ ଏଇଟାକୁ ନିଜ ଆଇଡ଼ିଆ ଅନୁସାରେ ହିଁ ବାଲାନ୍ସ କରିପାରିବ। ଏଇଟାକୁ ଏଇଟାକୁ ମିଶେଇବାର ଅଛି, ଏଠି କେତେ କଲେ ହେଇଯିବ। ଠିକ୍ ଅଛି। ଆଚ୍ଛା, ଜଣେ କହିବ ଓଜନ ସହିତ କେମିତି ରିଆକ୍ସନ୍ କରେ? ନା, ଏମିତି ରିଆକ୍ସନ୍ କରେ। 2 K2MnO4 plus କ'ଣ ଦେଲି? O3। ଏଠି କାହା ପ୍ରେଜେନ୍ସରେ ହେଉଥିବ? ୱାଟର ପ୍ରେଜେନ୍ସରେ। ୱାଟର ପ୍ରେଜେନ୍ସରେ ଦେଲେ ସେ କ'ଣ ହେଇଯିବ? 2 KMnO4 ହେଲା, 2 KOH plus O2 ହବ। ଦେଖ, ପୋଟାସିୟମ୍ ପରମାଙ୍ଗାନେଟ୍ ହେଇଛି ନା ନାହିଁ? ହେଇଛି। ଏଇଟା ଥିଲା ଷ୍ଟେପ୍ 2। ଏଇଟା କ'ଣ ଥିଲା? ଷ୍ଟେପ୍ 2। ଏବେ ଆଉ କ'ଣ ଅଛି? ଏତିକିରେ ଦେଖିଲା ତମର ପୋଟାସିୟମ୍ ପରମାଙ୍ଗାନେଟ୍ ଏ ଦୁଇଟା ଷ୍ଟେପ୍ରେ ତିଆରି ହେଇଗଲା। ଆଚ୍ଛା, ଯଦି ତିଆରି ହେଲା, ଜାଣିବ କେମିତି ଏଇଟା ତିଆରି ହେଇସାରିଲା ବୋଲି? ଦେଖ, ୟା କଲର୍ଟା କ'ଣ କହିଥିଲି? ଗ୍ରୀନ୍। ୟା କଲର୍ଟା ହେଉଛି ପର୍ପଲ୍। ତ ତମର ଗ୍ରୀନ୍ଟା ଯଦି ପୁରା ପର୍ପଲ୍ ଚେଞ୍ଜ ହେଇଗଲା, ଆମେ କହିପାରିବା ଯେ ଏଇଟା କନଭର୍ଟ ହେଇଗଲା। ହେଲା, ତ ଏଇଟା ଗୋଟେ ପ୍ରକାରର ମେଥଡ଼ ଥିଲା। ବେଳେବେଳେ ଇଲେକ୍ଟ୍ରୋଲିସିସ୍ରେ ବି ଏଇଟାକୁ ତିଆରି କରିହୁଏ। କ'ଣ କହିଲି? ଏଇଟା ଗୋଟେ ମେଥଡ଼ ପୁରା ସରିଗଲା। ସେଇଟା ପରୀକ୍ଷାରେ ପଡ଼େ ପ୍ରାୟ ଟାଇମ୍। ଫ୍ରମ୍ ପାଇରୋଲୁସାଇଟ୍ ପୁରା ଲେଖିଥିବ, ଫ୍ରମ୍ ପାଇରୋଲୁସାଇଟ୍ ବୋଲି। ହେଲା, ବେଳେବେଳେ ସେକେଣ୍ଡ ମେଥଡ଼ଟା ଏମିତି ହୁଏ, from electrolysis of manganate ion। ହେଲା, ୟାର ଇଲେକ୍ଟ୍ରୋଲିସିସ୍ କଲେ ବି ତମକୁ ପରମାଙ୍ଗାନେଟ୍ ମିଳିଯିବ। କେମିତି ହୁଏ? ଏଇଥିରେ ଦୁଇଟା ଜିନିଷ ନିଆଯାଏ। ଗୋଟେ ହେଲା ଏଫିର କ୍ୟାଥୋଡ଼। କ୍ୟାଥୋଡ଼ଟା କେଉଁଥିରେ ତିଆରି ହେଇଥିବ? ଏଫିର। ଆଉ ଆନୋଡ଼ଟା ତିଆରି ହେଇଥାଏ ନିକେଲ ଆନୋଡ଼। ତାହେଲେ ସେଲ୍ ରିଆକ୍ସନଟା ହେଉନଥିବ। ହେଲା, ମାନେ ଯେଉଁ ଆମର ଗାଲଭାନିକ୍ ସେଲ୍ ଭଳିଆ ରିଆକ୍ସନ୍ ହେବନି, ଏମାନେ ଇଲେକ୍ଟ୍ରୋଡ୍ ହେଇକି ରହିବେ। ହେଲା, ଆଉ ଏଇଥିରେ ଦେଖ, ପ୍ରାୟ ଜାଗାରେ ସଲ୍ୟୁସନ୍ଟା କ'ଣ ଥାଏ? ଏସିଡ଼ିକ୍। ଏଇଥିରେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ୍ is alkaline, ମାନେ KOH ର ସଲ୍ୟୁସନ୍ ନେଇଯାଆନ୍ତି। ହେଲା। ଆଚ୍ଛା, ତମେ ଜାଣିଛ ଏଇଟା ଯେତେବେଳେ ଏମିତି କରିବ, ଦୁଇଟା କମ୍ପାର୍ଟମେଣ୍ଟରେ କରିପାରିବ। ହେଲା, ଏମିତି ଗୋଟେ କମ୍ପାର୍ଟମେଣ୍ଟ ଥିବ, ଏମିତି ଗୋଟେ। ତ ଏଥିରେ ଗୋଟେ କ୍ୟାଥୋଡ଼, ଗୋଟେ ଆନୋଡ଼, ହଁ ନା ନାଇଁ? ତ ତମେ ଗୋଟେ ପଟେ ଆଲକାଲି ନେଲ, ଆଲକାଲି ସଲ୍ୟୁସନ୍ ହେଲା, କେଉଁଥିରେ ରଖିବ? ଆମେ ଜାଣିଛେ ଲେଫ୍ଟରେ କିଏ ଥାଏ? ସରି, ଆନୋଡ଼। ରାଇଟ୍ରେ କିଏ ଥିବ? କ୍ୟାଥୋଡ଼। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଇ ଆନୋଡ଼ିକରେ କ'ଣ ରଖିବାର ଅଛି ତମକୁ ନା K2MnO4 solution. ତାହେଲେ ଆନୋଡ଼ିକ୍ କମ୍ପାର୍ଟମେଣ୍ଟରେ କିଏ ରହିଲା? K2MnO4 solution. ଏଇପଟେ କ୍ୟାଥୋଡ଼ିକ୍ କମ୍ପାର୍ଟମେଣ୍ଟରେ ଡାଇଲ୍ୟୁଟ୍ ଆଲକାଲି, ଡାଇଲ୍ୟୁଟ୍ KOH ହବ। ଠିକ୍ ଅଛି। ରଖିଦେଲା ପରେ ଏଥିରେ କରେଣ୍ଟ ପାସ୍ କରିବ। ହେଲା, ମନେ ରଖିଥା, କରେଣ୍ଟ ପାସ୍ କରିବା ଦ୍ୱାରା ନାସେଣ୍ଟ ଅକ୍ସିଜେନ୍, କ'ଣ କହିଲି? Nascent oxygen is formed at, କେଉଁଠି ତିଆରି ହେଉଥିବ? ଅକ୍ସିଜେନ୍ କେଉଁଠି ଅଧିକ ଅଛି? ଏଇଠି, ହଁ ନା ନାଇଁ? Oxygen is evolved at anode. ତାହେଲେ H2 ଗ୍ୟାସଟା କେଉଁଠି ରିଲିଜ୍ ହେବ ନା କ୍ୟାଥୋଡ଼ରେ। H2 gas is evolved at cathode. ହେଇଗଲା। ଆଚ୍ଛା, ଏ ପ୍ରୋସେସଟାକୁ କେମିତି ଆମେ ଇକ୍ୱେସନ୍ ଆକାରରେ ଦେଖେଇବା? ତ ଏମିତି ଲେଖିଦିଅ, ଆଟ୍ ଆନୋଡ୍ ଗୋଟେ ରିଆକ୍ସନ୍ କରିବ, ଆଟ୍ କ୍ୟାଥୋଡ୍ ଗୋଟେ ରିଆକ୍ସନ୍ କରିବ। ଆଟ୍ ଆନୋଡ୍ରେ କେମିତି କରୁଛି ଦେଖ, 2 K2MnO4 plus H2O ଆଉ ନାସେଣ୍ଟ ଅକ୍ସିଜେନ୍ ମିଳିଲା। ମିଳିଲେ ସେ କ'ଣ ହେଇଯାଉଛି? 2 KMnO4 2 KOH। Okay, ଏଇଟାକୁ ଏଇଟା ମଲିକୁଲାର ଫର୍ମରେ ଲେଖିଛେ। ଅର୍ରେ ଆୟନିକ୍ ଫର୍ମରେ କେମିତି ଲେଖି ହେବ? ପରୀକ୍ଷାରେ ପ୍ରାୟ ଟାଇମ୍ ଏଇ ଆୟନିକ୍ ଫର୍ମଟା ପଚାରେ। ଆୟନିକ୍ ଫର୍ମରେ କେମିତି ଲେଖିବ ନା ଦେଖ, ଖାଲି କହିଥିଲି ସଲ୍ଟ ଗୁଡ଼ାକୁ ହଟେଇଦେବ, କେ ହଟେଇଦେବ। ତ ଏଠି କ'ଣ ରହିଯିବ ତମର? MnO4 -2। ଭୁଲ କରିବନି, -2। ୟା କଲର୍ କ'ଣ ଅଛି? ଗ୍ରୀନ। ହେଲା, ଏଇଟା କେଉଁଠିକି କନଭର୍ଟ ହେବ? MnO4-। କ'ଣ ବାହାରିକି ଯାଉଛି? +6ରୁ +7, ମାନେ ପ୍ଲସ୍ ଏପଟେ ଗୋଟେ ଇଲେକ୍ଟ୍ରନ୍ ହେଇଥିବ, ହଁ ନା ନାଇଁ? ୟା କଲର୍ କ'ଣ ହେଇଯାଉଛି? ପର୍ପଲ୍। ଠିକ୍ ଅଛି। ତ କେଉଁଠି କେଉଁଠିକି କନଭର୍ଟ ହେଇଛି? ଗ୍ରୀନ୍ ଟୁ ପର୍ପଲ୍। ବୁଝିହେଲା? ଏଇଟା କେଉଁ କମ୍ପାର୍ଟମେଣ୍ଟରେ ହେଇଛି? ଆନୋଡ଼ରେ। ଏବେ ଏଇ ସଲ୍ୟୁସନରେ କିଏ ଅଛି? MnO4। ଏଥିରୁ ପାଣିଟାକୁ ଉଡ଼େଇ ଦେବି, ମାନେ କନସେନ୍ଟ୍ରେସନ୍ କରିଦେବି, କନସେନ୍ଟ୍ରେଟ୍ କରିବି। କନସେନ୍ଟ୍ରେଟ୍ କଲେ କ'ଣ ହେଇଯିବ? ତମକୁ ମିଳିଯିବ ପୋଟାସିୟମ୍ ପରମାଙ୍ଗାନେଟ୍। ଏଇଟା ହେଲା। ତ ଏଠି ଏମିତି ଲେଖିଦେବା, the anodic solution on କ'ଣ concentration gives crystals of MnO4-। ଏଇଟା ନ ଲେଖିକି ଡାଇରେକ୍ଟ ଲେଖିଦେଇପାରିବ KMnO4। ବୁଝିଲା?
ହେଇଗଲା, ଏତିକି ରିଆକ୍ସନ୍ ଜାଣିଗଲ। ଏବେ ଚାଲ ତାର ପ୍ରପର୍ଟିଜକୁ ଯିବା। ପ୍ରପର୍ଟିଜରେ କ'ଣ କ'ଣ ରହିଲା ନା ଏମିତି ଦେଖ, ଏହାର କେଉଁ କେଉଁ ପ୍ରପର୍ଟିଜ୍ କହୁଛି ଏବେ ନା ଏଇଟା KMnO4ର କଲର୍ କ'ଣ କହିଥିଲି? KMnO4 ବିଷୟରେ ପଢ଼ୁଛେ। K2MnO4 ନୁହଁ, ପରମାଙ୍ଗାନେଟ୍ ବିଷୟରେ ପଢ଼ୁଛେ, ମାଙ୍ଗାନେଟ୍ ନୁହଁ। ତ ୟା କଲର୍ କ'ଣ ଦେଖୁଛେ ସବୁବେଳେ? ପର୍ପଲ୍। ଫାଷ୍ଟ କଲର୍ ଲେଖିଦେଲି, ହେଲା। ଏଇଟାକୁ ଯଦି ଷ୍ଟ୍ରଙ୍ଗ ହିଟ୍ କରିବ ତାହେଲେ it gives O2 gas. On strong heating produces O2 gas. ତ କେମିତିଆ ରିଆକ୍ସନଟା ଏମିତି ଦେଖ, KMnO4 ଯେତେବେଳେ ଷ୍ଟ୍ରଙ୍ଗ ହିଟ୍ କରିବ ସେ ଚେଞ୍ଜ ହେଇଯାଏ ପୁଣି ମାଙ୍ଗାନେଟ୍କୁ, K2MnO4 plus କ'ଣ ହେଇଯିବ ଏଇଟା MnO2 plus O2। ତ ଦୁଇଟା Mn ଅଛି, ଏପଟେ 2 କରିଦିଅ, ହେଲା। ବର୍ତ୍ତମାନ K2 K2 ରହିଲା, ଦୁଇଟା Mnକୁ ଦୁଇଟା Mn ରହିଲା, 8ଟା O, ଏଠି 4 4 8 ହେଇଗଲା। ତ ଏଠି ଅକ୍ସିଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରିପାରୁଛି ନା ନାହିଁ? ଅକ୍ସିଜେନର ପ୍ରଡ୍ୟୁସିଂରେ ଏଇଟାକୁ ବହୁଟା ଜାଗାରେ ଇଭିନ୍ ଇଣ୍ଡଷ୍ଟ୍ରିଆଲ ସ୍କେଲରେ ବି ଏଟାକୁ ୟୁଜ୍ କରାଯାଏ ଏଇ ମେଥଡ଼ଟାକୁ, ହେଲା। ଦେଖ, ୟାର ଗୋଟେ ଖାସିୟତ ହେଲା, ଯେମିତି K2Cr2O7ଟା ପଢ଼ିଥିଲ ଏସିଡ଼ିକ୍ ମିଡ଼ିୟମରେ ଅକ୍ସିଡାଇଜିଂ ଏଜେଣ୍ଟ, ୟାର କିନ୍ତୁ ଗୋଟେ ଟିକେ ଖାସିୟତ ଅଛି। କ'ଣ ଖାସିୟତ ନା ଏଇଟା KMnO4 acts as strong oxidizing agent in all, ମାନେ କେଉଁଥିରେ ଆଲକାଲାଇନ୍ ମିଡ଼ିୟମ୍ ହେଲେ ବି ହେବ, ତମର ଏସିଡ଼ିକ୍ ମିଡ଼ିୟମ୍ ହେଲେ ବି ହେବ, ନ୍ୟୁଟ୍ରାଲ ମିଡ଼ିୟମ୍ ହେଲେ ବି ହେବ, ଯେକୌଣସି ସଲ୍ୟୁସନ୍ ନେବ ଇଟ୍ can act ଆଜ୍ କ'ଣ ତମର ଅକ୍ସିଡାଇଜିଂ ଏଜେଣ୍ଟ। ତ ତିନିଟା ଯାକ ବିଷୟରେ ଆମେ ଟିକେ ଟିକେ ଇଏ କରିବା, ପାଠ ଦେଖିବା, ହେଲା। ତ ଏବେ ଯଦି ତାକୁ କହିବି ସେ ସବୁତକ ରିଆକ୍ସନ୍ ସରିବନି, ତ ତମେ ହଇରାଣରେ ପଡ଼ିବ। ତ ଏବେ ଖାଲି ଟିକେ ୟା ଷ୍ଟ୍ରକ୍ଚର ବିଷୟରେ କହିଦିଏ, ଷ୍ଟ୍ରକ୍ଚରଟାକୁ ସାରି ଦେଇଥାଉ, ଠିକ୍ ଅଛି। ଦେଖ, ଏଇଠି ମୁଁ କହିଲି ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚରରେ ମୋର କିଏ ଅଛି? KMnO4। ଏଇଟାକୁ ଭାଙ୍ଗିଦେଲେ ମୋତେ କ'ଣ କ'ଣ ମିଳୁଥିବ? K plus plus MnO4-। ତ ମୁଁ ୟାର ଷ୍ଟ୍ରକ୍ଚର ଦେଖିବି। ତ ଏମ୍ଏନ୍ଟା କେତେଟା ଅକ୍ସିଜେନ୍ ସହିତ ଲାଗିଛି ଦେଖାଯାଉଛି? ଚାରିଟା। ତାହେଲେ ୟା ହାଇବ୍ରିଡାଇଜେସନ୍ କ'ଣ ହେଇଥିବ? ହାଇବ୍ରିଡାଇଜେସନ୍ କ'ଣ ହେଇଥିବ? Obviously sp3। sp3 ହେଲେ ଷ୍ଟ୍ରକ୍ଚର କ'ଣ ଆସୁଥିବ ନା ଟେଟ୍ରାହେଡ୍ରାଲ। ଟେଟ୍ରାହେଡ୍ରାଲ କେମିତି ଦେଖେଇବା ନା ଏମିତି ଏମ୍ ଏନ୍ ରଖିଲି, ଗୋଟେ ଓ ରଖିଲି, ତିନିଟା ଡବଲ ବଣ୍ଡ ଓ ରଖିଦେବି, ହେଲା। ତ ଏଇ ଗୋଟେ ଓ ଉପରେ କେଉଁ ଚାର୍ଜ ଦେଇଦେବି? ମାଇନସ୍। ବର୍ତ୍ତମାନ ଦେଖ, ଟେଟ୍ରାହେଡ୍ରାଲ ହେଇଛି ନା ନାହିଁ? ପ୍ରତ୍ୟେକ ଅକ୍ସିଜେନର ଦୁଇ ଦୁଇଟା ଭାଲେନ୍ସି, ୟାର ବି ଗୋଟେ ଦୁଇଟା ଅଛି। ମାଙ୍ଗାନିଜର 7 ଭାଲେନ୍ସି, 2 3 4 5 6 7 କରିଛି। ତ ଏଇଟା କ'ଣ ହେଇଗଲା? ପରମାଙ୍ଗାନେଟ୍ ଆୟନ ହବ। ଆଚ୍ଛା, ଯଦି ପରମାଙ୍ଗାନେଟ୍ ଆୟନ ଜାଣିଲ, ଷ୍ଟ୍ରକ୍ଚର ଜାଣିଗଲ, ବେଳେବେଳେ ସପୋଜ ତୁମକୁ ପଚାରିଛି ମାଙ୍ଗାନେଟ୍ ଆୟନ ମାନେ MnO4 -2, ତାହେଲେ ବି କିଛି ଅସୁବିଧା ନାହିଁ। ସେଇ ଚାରିଟା କେବଳ SO4 2- ଭଳିଆ ଦୁଇଟା ମାଇନସ୍ ରଖିଦେବ ଆଉ ବାକି ଦୁଇଟାକୁ ଡବଲ ବଣ୍ଡ ଓ ରେ ପକାଇଦେବ, ଏତିକି ଫରକ। ତ ଏଇଟାର ଷ୍ଟ୍ରକ୍ଚର ବି କ'ଣ ଟେଟ୍ରାହେଡ୍ରାଲ ହବ। ବୁଝିଲା? ଷ୍ଟ୍ରକ୍ଚର ଜାଣି ହେଲା? ହଁ, କେବଳ ରହିଲା ତାର କ'ଣ? କେମିକାଲ ରିଆକ୍ସନ୍ସ। କେମିକାଲ ରିଆକ୍ସନ୍ସ ଗୁଡ଼ାକ ଦେଖିଦେଲେ ସରିଯିବ। ଦେଖ,